ସବୁ ଓଡ଼ିଆଙ୍କ ପ୍ରିୟ ମଟର ଘୁଗୁନି। ବରା, ଚକୁଳି, ଇଟଲି ସବୁଥିରେ ଖାଇବାକୁ ବେଶ ଭଲ ଲାଗେ। ଘୁଗୁନି ଏମିତି ବନାନ୍ତୁ, ତା ଆଗରେ ମାଛ ମାଂସ ବି ଫିକା ଲାଗିବ। ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମୁନି ଫୁଡ ବ୍ଲଗର ଆଉ ଏକ ରେସିପି ଭିଡିଓକୁ। ଆଜି ବନେଇବା ଆସନ୍ତୁ ମଟର ଘୁଗୁନି। ଆଉ ଏ ମଟର ଘୁଗୁନିକୁ କେମିତି ବନେଇଲେ ଅଧିକ ସ୍ୱାଦିଷ୍ଟ ଲାଗେ, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ଆଉ ଭିଡିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଏଇ ମଟର ଘୁଗୁନି। ବରା ସହିତ ହଉ କି ରୁଟି ସହିତ ହଉ କି ଭାତ ସହିତ ହଉ, ଖାଇବାକୁ ବହୁତ ଭଲ ଲାଗେ। ଆଉ ଏ ଘୁଗୁନିକୁ ବନେଇବା ପାଇଁ ମୁଁ 250 ଗ୍ରାମ ମଟରକୁ ରାତିରେ ଭିଗେଇ ଦେଇଥିଲି। ଦେଖନ୍ତୁ, ମଟର କେମିତି ଫୁଲିକି ଅଧିକ ହେଇଯାଇଛି। ଆଉ ଚାଲନ୍ତୁ, ତାକୁ ଭଲସେ ଧୋଇ ଆଣିକି ପ୍ରେସରରେ 2-4ଟା ସିଟି ଦେଇଦେବା। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ମଟରକୁ ଗ୍ୟାସରେ ସିଝିବା ପାଇଁ ଛାଡ଼ିଦେବା। 2ରୁ 3ଟା ସିଟି ମାରି ସାରିବା ପରେ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଲି। ଗୋଟେ ଚାମଚ ସାହାଯ୍ୟରେ ତାର ବାଷ୍ପକୁ ବାହାର କରିଦେଲି। ମଟର ଆମର ମିଡିୟମରେ ସିଝିବ। ଯଦି ଅଧିକ ସିଝି ଯାଇଥିବ, ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ତାର ବାଷ୍ପକୁ ବାହାର କରିଦେଲି। ଏବେ ଦେଖନ୍ତୁ, ସବୁ ତ ବାଷ୍ପ ବାହାରି ଆସିଲାଣି। ଏବେ ପ୍ରେସରରୁ ମଟରକୁ ଦେଖିବା କେମିତି ସିଝିଛି। ବଢ଼ିଆ ଭାବରେ ଏଇଠି ମଟର ପୁରା ଆମର ସିଝି ଯାଇଛି। ଏବେ ଏଇଭଳି ମଟର ତରକାରୀ ପାଇଁ ବହୁତ ବଢ଼ିଆ। ଏଇଭଳି ହିଁ ମଟର ସିଝେଇବେ, ଅଧିକ ସିଝିଲେ ମଟର ଭଲ ଲାଗେନି। ଏବେ ଆସନ୍ତୁ, ମଟରଟା ଆମର ସିଝିଗଲାଣି ଆଉ ମୁଁ ତାକୁ ବାହାର କରିଦେଲିଣି। ଆଉ ସେଇ ପ୍ରେସରରେ ଆମେ ଆଳୁ ଆଉ ଫାଳେ ପପେୟା ମୁଁ ନେଇଛି, ଆଳୁ ଗୋଟେ ନେଇଛି। ଆଳୁ ଆଉ ପପେୟାକୁ ଆମେ ସିଝେଇ ଦେବା। ପ୍ରେସର ଯେହେତୁ ମୋର ଛୋଟ ଥିଲା, ସେଥିପାଇଁ ମୁଁ ଏକା ସାଙ୍ଗରେ ସିଝେଇ ପାରିଲିନି, ନହେଲେ ଏକା ସାଙ୍ଗରେ ବି ଆପଣମାନେ ସିଝେଇ ପାରିବେ। ଆପଣମାନେ ଚାହିଁଲେ ପପେୟାକୁ ବି ସ୍କିପ୍ କରିକି ଖାଲି ଆଳୁ ଦେଇପାରିବେ। ପପେୟା ଆଳୁ ସହିତ ମୁଁ 3ଟି ବିଲାତି ବି ସିଝେଇ ଦେଇଛି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ବସେଇଦେବା ପପେୟା, ଆଳୁ ଆଉ ବିଲାତି ସିଝିବା ପାଇଁ। ଦେଖନ୍ତୁ, ଆମର ଏବେ କେମିତି ଭଲସେ ପୁରା ସିଝି ଯାଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେବା। ତେଲ କମ୍ ଦେବା, କମ୍ ତେଲ ମସଲାରେ ଦେଖନ୍ତୁ ଆମର କେମିତି ମଟର ଘୁଗୁନି ବନିକି ପୁରା ରେଡି ହେଇଯିବ। ଆଉ ସ୍ୱାଦ ଏମିତି ଲାଗିବ ଯେ ତା ଆଗରେ ମାଛ ମାଂସ ବି ଫିକା ଲାଗିବ। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ପିଆଜ ପକେଇଦେଲି। ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ଏଇଠି ଅଦା ରସୁଣ ବଟା ମୁଁ ଆଡ କରିଦେଲି। ଚାଲନ୍ତୁ, ଏବେ ମସଲାକୁ ଭଲସେ କଷିବା। ମସଲା ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ, ସିଝେଇ ରଖିଥିବା ବିଲାତିକୁ ଏଥିରେ ଦେଇକି ଭଲ ଭାବରେ ମେଲ୍ଟ କରିଦେବା। ଆପଣମାନେ ଚାହିଁଲେ ବିଲାତି କାଟିକି ବି ଦେଇପାରିବେ। ମୁଁ ଯେହେତୁ ପପେୟା ଆଳୁ ସିଝଉଥିଲି, ସେଇଥିପାଇଁ 3ଟା ବିଲାତି ମୁଁ ସେଥିରେ ସିଝେଇ ଦେଇଥିଲି। ଏବେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲାରେ ଏଠି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ମିଟ୍ ମସଲା। ମିଟ୍ ମସଲା ପ୍ରାୟ ମୁଁ ସବୁ ତରକାରୀରେ ଦିଏ, କାହିଁକିନା ମୋତେ ମିଟ୍ ମସଲାର ତାର ବାସ୍ନାଟା ମୋତେ ଭଲ ଲାଗେ। ସେଇଥିପାଇଁ ମୁଁ ସବୁ ତରକାରୀରେ ମିଟ୍ ମସଲା ହିଁ ୟୁଜ୍ କରେ। ଏବେ ଚାଲନ୍ତୁ, ଏଇ ମସଲାରେ ପାଣି ଦେଇଦେବା। ମସଲାରେ ପାଣି ଦେଲେ ଟିକେ ମସଲା ସବୁ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ସିଝେଇ ରଖିଥିବା ମଟର, ଆଳୁ ଆଉ ପପେୟାକୁ ଏଥିରେ ଦେଇକି ଭଲ ଭାବରେ କଷିବା।
ଭଲ ଭାବରେ ଆମେ ଚାଲନ୍ତୁ ମଟର ଆଳୁକୁ କଷିବା। ମସଲା ସବୁ ମଟର ଆଳୁ ଭିତରେ ପଶିବ ଯେମିତି। କିଛି ଟାଇମ୍ ପାଇଁ ଢାଙ୍କୁଡ଼ିକି ରଖିଦେବା। ଏବେ ଢାଙ୍କୁଣୀ ବାହାର କରିକି ପୁଣି ଡାଙ୍ଗେଇବା। ଏ ଦେଖନ୍ତୁ, ମଟର ଆଳୁ ଆମର ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ମେଲ୍ଟ କରିବା ଟିକେ କୁଟିକି। ଚଟୁ ସାହାଯ୍ୟରେ ଟିକେ ତାକୁ ଚାପିଦେବା। ଚାପିଦେଲେ ମଟର ଆଳୁ ତରକାରୀ ବହଳିଆ ହୁଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ନହେଲେ ମଟର ସବୁ ଗୋଟା ଗୋଟା ରହିଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ଆସ ଅଳ୍ପ ଅଳ୍ପ ତାକୁ ଖାଲି ଚାପିଦେବା। ପୁରା ମେଲ୍ଟ କଲେ ତ ଡାଲି ହେଇଯିବ ଆମର, କିନ୍ତୁ ଅଳ୍ପ ଅଳ୍ପ ତାକୁ ମେଲ୍ଟ କରିଦେବା। ଏବେ ପ୍ରେସରରେ ଚାଲନ୍ତୁ ପାଣି ବସେଇ ନେବା। ପାଣି ଟିକେ ଗରମ ହେଇଗଲେ ଆମେ ସେଇ ମଟର ତରକାରୀରେ ଦବା। ଏବେ ପାଣି ଗରମ ହେଇଗଲାଣି, ଚାଲନ୍ତୁ ଏବେ ଆମେ ଘୁଗୁନିରେ ଦେଇଦେବା। ଏବେ ପାଣି ଦେଇକି ତାକୁ ଡାଙ୍ଗେଇ ଦେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟର ଆଳୁ ତରକାରୀ ଆମର ଫୁଟି ଆସିଲାଣି। ଦେଖନ୍ତୁ, ଫୁଟିକି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ମଟର ଆଳୁ ତରକାରୀ କି ମାନେ ଘୁଗୁନିକି ମୁଁ ଟିକେ ପାଣିଆ ରଖିଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ବହଳିଆ କରିପାରିବେ, କିନ୍ତୁ ମୁଁ ଏଠି ଟିକେ ପାଣିଆ ରଖିଛି, କାହିଁକିନା ମୋତେ ପାଣିଆ ଖାଇବା ପାଇଁ ଭଲ ଲାଗେ ଆଉ ଆମ ଘରେ ସମସ୍ତଙ୍କୁ ବି ଏମିତି ହିଁ ଭଲ ଲାଗେ। ଏବେ ପୁଣି ଦେଖା ହବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।